ଏଇ କଲରା ଗୁଡ଼ିକୁ ଦେଖନ୍ତୁ, ମାନେ ସନ୍ଦେହ ହେବା ସ୍ୱାଭାବିକ କଥା, କିନ୍ତୁ କେତେ ସୁନ୍ଦର ଭଲ କଲରା, ଫ୍ରେଶ୍ କଲରା ଦେଖନ୍ତୁ। ଆଉ ସନ୍ଦେହ ମଧ୍ୟ ହେବା କଥା ଗୋଟେ କାରଣରୁ।
ଆଜିକାଲି ନା କାହାକୁ ସହଜରେ ବିଶ୍ୱାସ କରି ହେଉନି, ମାନେ ଭଲଟାକୁ ବି ମାନେ ଖରାପ ଗୋଟେ ଧାରଣା ମଧ୍ୟ ଆସୁଛି। ଦେଖନ୍ତୁ, ମାନେ ପନିପରିବା ମଧ୍ୟ ସେମିତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲରା, କିନ୍ତୁ ଯେହେତୁ ଅଧା କିଲୋକୁ ମାନେ 20 ଟଙ୍କା, ଅଧା କିଲୋକୁ 10 ଟଙ୍କା, ମାନେ କିଲୋ 20 ଟଙ୍କା। ତ ଯେ କେହି ବି ଡାଉଟ୍ କରିବ କଲରା ଗୁଡ଼ିକ ଖରାପ ଥିବ, କିନ୍ତୁ ପୁରା ଏକଦମ ଫ୍ରେଶ୍ ଅଛି, ଭଲ ଅଛି, କଷି ମଧ୍ୟ ଅଛି ଦେଖନ୍ତୁ। ଆଉ କିଲୋ 20 ଟଙ୍କାରେ କଲରା ମିଳିବାଟା ମାନେ ମୁଁ କାହିଁ ଜାଣିନି, ମାନେ ସବୁବେଳେ ହାଇ ରେଟ୍ ରହେ, ମାନେ 80 ଟଙ୍କା, 60 ଟଙ୍କା ଏମିତି ସବୁ ରହେ। ତ ମଣିଷ ମଧ୍ୟ ସେମିତି, ମାନେ ଭଲ ମଣିଷକୁ ମଧ୍ୟ ବେଳେବେଳେ ମାନେ ସନ୍ଦେହ ଆସିଯାଏ ଭଲ ମଣିଷ ଉପରେ। ଆମେ ଟିକେ ପରଖିବା କଥା, ଆଉ ହଠାତ୍ କାହାକୁ ଖରାପ ନ କହିକି ଆମେ ପ୍ରଥମେ ପରଖିବା କଥା। ସେ ଯେକୌଣସି ଜିନିଷ ହେଉ, ଭଲ କିମ୍ବା ମନ୍ଦ, ପରଖିଲା ପରେ ଯାଇକି ଆମେ ଜାଣିପାରିବା ସେ ଭଲ କି ମନ୍ଦ। ଆଉ ଉପରୁ ଦେଖି ଦେଖି କେହି କିଛି କହିପାରିବା ନାହିଁ। ସେ ପନିପରିବା ହେଉ, କୌଣସି ଜିନିଷପତ୍ର ହେଉ କିମ୍ବା ମଣିଷ ବି ହୁଅନ୍ତୁ, ଯେକୌଣସି ମଣିଷକୁ ଆମେ ଦେଖିକି ଆମେ କହିଥାଉ ଏ ଲୋକଟା ମାନେ ଖରାପ, ସେଇ ଲୋକଟା ଏମିତି ହେଇଥିବ, ଏଇ ଲୋକଟା ଏମିତି ହେଇଥିବ। କିନ୍ତୁ ସେମିତି କିଛି ନୁହେଁ। ଆମେ ଜାଣିବା କଥା ପ୍ରଥମେ କ'ଣ ସେଇ ଲୋକଟି କେମିତିକା ଚରିତ୍ରର, କ'ଣ ତା'ର ସ୍ୱଭାବ। ତ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ସମସ୍ତଙ୍କୁ ପରଖିବାକୁ ପଡ଼ିବ। କାହାକୁ ହଠାତ୍ ମାନେ ଆକ୍ଷେପ କରିବା, କାହାକୁ ହଠାତ୍ କିଛି କହିଦେବା ଉଚିତ ନୁହେଁ। ଦେଖନ୍ତୁ, ମୁଁ କଲରା ଗୁଡ଼ିକ କାଟିକି ଭାଜିଛି। ଆଉ ଭାଜିଲା ପରେ ଦେଖନ୍ତୁ କେତେ ସୁନ୍ଦର ଟମାଟୋ ପିଆଜ ଦେଇକି ସଜେଇଛି। ଆଉ ଆପଣ ଆକୁ ଗରମ ଭାତ ପଖାଳରେ ଖାଇପାରିବେ। ଆଜିକାଲି ତ ମାନେ ତ ପଖାଳ ଭାତ ଖାଇଲେଣି, ପ୍ରାୟ ସମସ୍ତେ ଖାଇଲେଣି। ଆଉ ଏଗୁଡ଼ାକ ମାନେ ଖାଇପାରିବେ ପଖାଳ ସହିତ। ଆଉ ଟିକେ କ'ଣ ତା ସହିତ କରିବେ, ଆଳୁ ଭଜା ହେଲା କି ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା ଇତ୍ୟାଦିରେ ଆପଣ ପଖାଳ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ପୁଣି ଥରେ ନେଇକି ଆସିବି ଏକ ନୂଆ ଭିଡ଼ିଓ। ଏତିକିରେ ରହୁଛି।